ଆଜି ଆମେ ତ୍ରିକୋଣମିତିର ଏକ ସର୍ଟକଟ୍ ମେଥଡ଼ ଶିଖିବାକୁ ଯିବା, ଯେଉଁ ସର୍ଟକଟ୍ ମେଥଡ଼ଟି ନାଇନ୍ଥ କିମ୍ବା 10th କ୍ଲାସ୍ରେ ବହୁତ ସମୟରେ ପରୀକ୍ଷାରେ ଅବଜେକ୍ଟିଭ ହିସାବରେ ପଡ଼େ ଏବଂ ବହୁତ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ପଡ଼େ। ଆସ ପିଲା, ଆମେ ସେ ସର୍ଟକଟ୍ ମେଥଡ଼ ଶିଖିବାକୁ ଯିବା। କୋଶ୍ଚିନ୍ କିପରି ଆସେ? କୋଶ୍ଚିନ୍ ଦେଇଥିବ, ମନେକର sec theta plus tan theta equal to 4 ହେଲେ sec ଥିଟାର ମାନ ନିର୍ଣ୍ଣୟ କର। ପିଲାମାନେ, କୋଶ୍ଚିନ୍ ଦେଇଥିବ sec theta plus tan theta ସମାନ 4 ହେଲେ sec ଥିଟାର ମାନ ନିର୍ଣ୍ଣୟ କର। ପିଲାମାନେ, ତମେ ଯେତେ ତ୍ରିକୋଣମିତିର ଡାଟା ଆଗରୁ ଜାଣିଛ, ତମେ ଆ ଦେହରେ ପ୍ରୟୋଗ କର ଏବଂ ଚେଷ୍ଟା କର ବାହାର କରିବା ପାଇଁ। ମୁଁ ଭାବୁଛି ଏ ସର୍ଟକଟ୍ ମେଥଡ଼ ଜାଣିଲା ପରେ ତମକୁ ବହୁତ ସହଜ ଲାଗିବ ବୋଲି ମୋର ଆଶା। ମୁଁ 100% ଠିକ୍ ବୋଲି ମୁଁ କହୁନାହିଁ, ତମେ ମଧ୍ୟ ୟାଠାରୁ ବହୁତ କମ୍ ସମୟରେ କରିପାରିବ। ମୁଁ ଭାବୁଛି ସର୍ଟକଟ୍ ମେଥଡ଼ଟା କିଛିଟା ତୁମକୁ ସହଜ କରିଦେବ ସଲ୍ଭ କରିବାରେ। ଯିବା ଆମେ ଆର ଆନ୍ସରକୁ। ଏହା କିପରି ଆମର ବହୁତ ସହଜରେ ବାହାରୁଛି। ଯଦି ଆମକୁ sec theta plus tan theta equal to 4 ଦେଇଛି, ତାହେଲେ sec theta minus tan theta ଏହାର ବ୍ୟୁତ୍କ୍ରମ ହେବ, ଅର୍ଥାତ୍ 1/4। ଏଥର plus tan theta minus tan theta କଟିଗଲା, 2 sec theta ସମାନ 4 ପ୍ଲସ୍ 1/4 ହେଲେ 4 ଚଉ 16, 1 ଲସାଗୁ 4, 16କୁ 4 ହେଲେ 17/4। ତାହେଲେ ଇମ୍ପ୍ଲାଇଜ୍ sec theta ସମାନ 17/4, ଏ ଦୁଇଟା ଆସି ରହିଲା ଏଠି, ହେଲେ 17/8। ଇଏ ହେଲା ଆନ୍ସର। ଏଇଟା ଆମେ ଡେସ୍କ୍ରିପ୍ଟିଭ ମେଥଡ ବାହାର କଲେ ଟିକେ ଟାଇମ୍ ଲାଗିଲା। ଯଦି ଆମେ ଏକୁ ସହଜରେ ଡାଇରେକ୍ଟ କରିବାକୁ ଚାହୁଁଛନ୍ତି, ଆମର ଯେଉଁ ସଂଖ୍ୟା ଆମକୁ ଦେଇଛି ଆମେ ସେଇ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମକୁ ମିଶେଇକି 2 ହରିଦେବା, ବାସ୍ ଏହା ହେଉଛି ଆନ୍ସର। ଆମେ ଏହା ସର୍ଟକଟ୍ ମେଥଡରେ ସାଙ୍ଗେ ସାଙ୍ଗେ ବାହାର କରିପାରିବା। ଯଦି ଆମକୁ sec theta plus tan theta equal to ଯେକୌଣସି ସଂଖ୍ୟା ବି ଦଉ, ଆମକୁ ଯଦି ପ୍ରଥମଟା ପଚାରିଲା, ତାହେଲେ ଆମେ ଆନ୍ସର କିପରି ବାହାର କରିବା ନା ଯେଉଁ ସଂଖ୍ୟା ଦେଇଛି ସେଇ ସଂଖ୍ୟା ମିଶାଣ ତାର ବ୍ୟୁତ୍କ୍ରମ ବାଇ 2। ଏ ସେମ୍ କୋଶ୍ଚିନ୍ ମଧ୍ୟ cosec theta plus cot theta equal to 4 ଦେଲେ ଆମେ କୋସେକ୍ ଥିଟା ମଧ୍ୟ ସେହିପରି ବାହାର କରିପାରିବା, ବହୁତ ସହଜରେ ବାହାର କରିପାରିବା। ପିଲାମାନେ, ଏଇଟା ପ୍ଲସ୍ ଦଉ କି ମାଇନସ୍ ଦଉ, ଆମର ସର୍ଟକଟ୍ ମେଥଡ଼ ସେଇ ଗୋଟେ। ଆମକୁ ଯେଉଁ ସଂଖ୍ୟା ଦେଇଛି ଆମେ ସେଇ ସଂଖ୍ୟା ମିଶାଣ ସେଇ ସଂଖ୍ୟାର ବ୍ୟୁତ୍କ୍ରମ ବାଇ 2 ହେଉଛି ଆମର ସର୍ଟକଟ୍ ମେଥଡ଼। ଆମେ ସାଙ୍ଗେ ସାଙ୍ଗେ ଏହା ପ୍ରୟୋଗ କରି ଆର ଆନ୍ସର ବାହାର କରିପାରିବା।